Hello friends, welcome to my channel. ଆଜି ତୋ ପାଇଁ ତୋରି ପାଇଁ ସିରିଏଲରେ ହେଇଛି ବହୁତ ବଡ଼ ଟ୍ୱିଷ୍ଟ। ତ କାମିନୀ ବୁଝିବାକୁ ବିଲକୁଲ ବି ରାଜି ନୁହେଁ। ତ ଚିକିକୁ ଆସି କହୁଛନ୍ତି, ଏ ଝିଅ, ତୁ ସତ ସତ କୁହ, କହ, ସେ ପୁଅ ଶ୍ୟାମ ସହିତ ତୋର କ'ଣ ସମ୍ପର୍କ ଅଛି? ତ ସେତିକି ବେଳେ ରାମ କହିଛନ୍ତି, ଜେଜେମା, ତମେ ବୁଝିବାକୁ ବିଶ୍ୱାସ କର, ବୁଝିବାକୁ ଚେଷ୍ଟା କର। ଚିକିଙ୍କର କିଛି ବି, ତାଙ୍କର କିଛି ଦୋଷ ନାହିଁ, ତାଙ୍କର କିଛି ବି ସମ୍ପର୍କ ନାହିଁ। ନା, ତୁ ଚୁପ୍ କର। ଏଇ ଘରର କିଛି ଗୋଟେ ପରମ୍ପରା ଅଛି, ଯାହା ବଡ଼ମାନେ ଡିସିସନ୍ ନିଅନ୍ତି, ଛୋଟମାନେ କେଉଁ ଦିନଠାରୁ କଥା ହେବାର ଶିଖିଗଲେଣି? ତ ସେ କହିଛନ୍ତି ଜେଜେମା, ନା ତୁ ଚୁପ୍। ତ ସମସ୍ତେ ହୋଇଛନ୍ତି କାବା ହୋଇକି ଅନେଇଛନ୍ତି। ତ ଜେଜେମା କହିଛନ୍ତି ଯେ ତୁ ରାମ ଆକୁ ଡିଭୋର୍ସ ଦେ, ନ ଡିଭୋର୍ସ ଦେଲେ ଏ ଘରେ ସେ ରହିପାରିବ ନାହିଁ, ଚିକି ଏ ଘରେ ରହିପାରିବ ନାହିଁ। ରାମ କହିଛନ୍ତି, କେବେ ବି ନୁହେଁ, ମୁଁ ଚିକିଙ୍କୁ କେବେ ବି ଡିଭୋର୍ସ ଦେବିନି। ନା, ତାହେଲେ ତୁ ମୋ ନିଷ୍ପତ୍ତି ଶୁଣ ଯେ ଏ ଝିଅକୁ ମୁଁ କେବେ ଘରର ବୋହୂ ବୋଲି ଭାବିବିନି, କାରଣ ଇଏ ଯେବେଠାରୁ ଘରେ ପାଦ ଦେଇଛି, ଆମ ଘରେ ବହୁତ ବଡ଼ ବିପଦ ଘେରି ଆସିଛି। ତ ଇଏ ଗୋଟେ କଣରେ ପଡ଼ିକି ରହିବ, ତ ଆମ ଘର ଫ୍ୟାମିଲି ସହିତ କିଛି ବି ସେ ଦଖଲଅନ୍ଦାଜି କରିବନି। ତ ଫ୍ରେଣ୍ଡସ୍, ଚିକି ଲାଇଫ୍ରେ କ'ଣ ଏମିତି ଦୁଃଖ ରହିଥିବ ସବୁବେଳେ?